ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘ ବର୍ଷ ପରେ ଗାଁରେ ପ୍ରତିଷ୍ଠା ହେଲା ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କ ନୂତନ ମନ୍ଦିର। ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ ଲାଗିଲା ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଭିଡ଼। ଘଣ୍ଟ ଘଣ୍ଟା ଝାଞ୍ଜ ମୃଦଙ୍ଗରେ କମ୍ପିଲା ଗାଁ ଦାଣ୍ଡ। ତେବେ ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ନୂଆ ବାଲିସାହି ଗ୍ରାମରେ। ତେବେ ଗୋପିଆକୁଦ ପଞ୍ଚାୟତ ନୂଆ ବାଲିସାହି ଗ୍ରାମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲା ବେଳେ ସେହି ଗ୍ରାମରେ ଶିବ ମନ୍ଦିରଟିଏ ନଥିଲା। ମାତ୍ର ଗ୍ରାମର ଝିଅ ବୋହୂମାନେ ଅନ୍ୟ ଗ୍ରାମକୁ ଯାଇ ଦେବଦେବ ମହାଦେବଙ୍କ ଦର୍ଶନ କରିଥାନ୍ତି। ତେବେ ଏହି ନୂଆ ବାଲିସାହି ଗ୍ରାମରେ ମହାଦେବଙ୍କ ମନ୍ଦିର ସ୍ଥାପନା କରିବା ପାଇଁ ଗ୍ରାମର ଲୋକମାନେ ଦୀର୍ଘ 10 ବର୍ଷ ଧରି ବହୁ ପ୍ରଚେଷ୍ଟା ଜାରି ରଖିଥିଲା ବେଳେ ଆଜି ଗ୍ରାମରେ ବାଲୁଙ୍କେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଛି। ପ୍ରଥମେ ଗ୍ରାମର ମହିଳା ଓ ପୁରୁଷମାନେ କଳସ ଯାତ୍ରା ସାରି ସୂର୍ଯ୍ୟଦେବଙ୍କୁ ପୂଜା କରି ଦେବଦେବ ମହାଦେବ ବାଲୁଙ୍କେଶ୍ୱରଙ୍କୁ ନଗର ପରିକ୍ରମା କରାଇଥିଲେ। ମାତ୍ର ଏହି ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମର ଲୋକମାନେ ଦୀର୍ଘ ବର୍ଷ ଧରି ବହୁ ପ୍ରଚେଷ୍ଟା ଜାରି ରଖିଥିଲା ବେଳେ ନୂଆ ବାଲିସାହି ଗ୍ରାମର ପୁଅ ଡାକ୍ତର ରଞ୍ଜନ କୁମାର ସାମଲ ମନ୍ଦିର ନିର୍ମାଣ ନିମନ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗ୍ରାମବାସୀମାନେ ଡାକ୍ତର ରଞ୍ଜନ କୁମାର ସାମଲଙ୍କ ଏଭଳି ମହାନୀୟତାକୁ ପ୍ରଶଂସା କରିଛନ୍ତି।
ପରିଚୟ।
ମୋ ନାଁ ହେଲା ଡକ୍ଟର ରଞ୍ଜନ କୁମାର ସାମଲ, ADM, Dhenkanal government hospital, Dhenkanal. ଆମର ଏଠି ଯେହେତୁ ମନ୍ଦିର ଆମର ଏଇ ନୂଆ ବାଲିସାହି ଗ୍ରାମରେ ନଥିଲା, ତେଣୁ ସମସ୍ତଙ୍କର ଠାକୁରଙ୍କ ପ୍ରତି ଯେହେତୁ ଆମେ ସମସ୍ତେ ବିଶ୍ୱାସ କରୁ, ତେଣୁ ଏଠି ନିହାତି ଗୋଟେ ଶିବ ମନ୍ଦିର ଦରକାର। ତେଣୁ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି 2010 ମସିହାରୁ ଏଇଟା ଯେଉଁ ଆରମ୍ଭ ହୋଇଥିଲା ଶିବ ମନ୍ଦିର, ତେଣୁ ଆଜି ତାର ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଛି। ତେଣୁ ଏଠି ଯେହେତୁ ମନ୍ଦିର ନଥିଲା, ତେଣୁ ଆମେ ଏଇଟା ଠାକୁରଙ୍କ ପାଇଁ ଏବଂ ଲୋକମାନଙ୍କର ଉପକାର ପାଇଁ ଆମେ ଏଠି ଆରମ୍ଭ କରିଛୁ। ଆମେ ଗାଁର ଲୋକମାନଙ୍କର ସମସ୍ତେ ମିଶିକିରି ସବୁ ସକାଳୁ ଉଠି କଳସ ଯାତ୍ରା କରି ସମସ୍ତେ ଫୁଲ ଫଳ ଚନ୍ଦନ ଧୂପ ଦୀପ ଦେଇ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ସମସ୍ତେ ଏଠି ଯଜ୍ଞ କୁଣ୍ଡ ପାଖରେ ପୂଜା ବିଧି ସମସ୍ତ ରୀତିନୀତିରେ ହେଇଛି ଏବଂ ଅତି ସୁନ୍ଦର ଭାବେ ଭୋଗରାଗ ଫଳ ଫୁଲ ମଧ୍ୟରେ ସମସ୍ତଙ୍କ ମନ ନେଇ ଏକ ପ୍ରାଣ ଏକ ମନ ହୋଇ ପୂଜା ଚାଲିଛି। ଇଏ ତ ଆରମ୍ଭ ହେଲା, ସୃଷ୍ଟି ଥିବା ଯାକେ ମନ୍ଦିର ଚାଲିବ ଏବଂ ଇଏ 4 ଦିନ ବ୍ୟାପୀ 8, 9, 10, 11 ଏବଂ 11 ତାରିଖରେ ଆମର ଠାକୁରଙ୍କର ପୂର୍ଣ୍ଣାହୁତି ଅଛି। ତେଣୁ 4 ଦିନ, ଦୀର୍ଘ 4 ଦିନ ଧରି ଏ ପୂଜା ଚାଲି ରହିବ।
ମୁଁ ହେଉଛି ରମେଶ ଚନ୍ଦ୍ର ବେହେରା, ଆଡ଼ିସନାଲ୍ ଇଞ୍ଜିନିୟର ମେକାନିକାଲ। ଆମେ ତ ଅତି ମାତ୍ରାରେ ଖୁସି ଅଛୁ, ବହୁତ ବିଭୋର ଅଛୁ। ଦୀର୍ଘ ବର୍ଷ ଧରି ଆମ ଗାଁରେ ଗୋଟେ ଶିବ ମନ୍ଦିର ନଥିଲା। ଆମ ଗାଁର ଝିଅ ବୋହୂମାନେ ସବୁ ବାହାର ଗାଁକୁ ଯାଉଥିଲେ। 2010ରୁ ଡକ୍ଟର ରଞ୍ଜନ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ତାଙ୍କର ଦ୍ୱାରା ଆମେ ସବୁ ଅନୁପ୍ରାଣିତ ହୋଇ ଶିବ ମନ୍ଦିରଟା ଆରମ୍ଭ କରିଥିଲୁ ଏବଂ ଶେଷ ବି ଆମେ କରିଛୁ। ସେମାନଙ୍କର ବହୁତ ଅବଦାନ ଅଛି ଆମ ପ୍ରତି, ଆମେ କରିଛୁ। ଏଇଟା ବହୁତ ବର୍ଷ ପର୍ଯ୍ୟନ୍ତ ଚାଲିବ, ସୃଷ୍ଟି ଥିଲା ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ନିଶ୍ଚିତ ଭାବୁଛୁ। ଆମେ ଜାଣିଛୁ ଶିବ ହେଉଛନ୍ତି ବଡ଼ ମହାଦେବ। ତେଣୁ ଆମେ ଶିବ ମନ୍ଦିରଟା ଗାଁ ଯେହେତୁ ନାହିଁ, ଆମେ ଗୋଟେ ରୁଦ୍ର ଅବତାର ରଖିବା ପାଇଁ ଚାହିଁଥିଲୁ ଗାଁରେ କରି।
ସରୋଜ କୁମାର ପଣ୍ଡା। ମୁଁ ଏ ଗାଁର 5 ବର୍ଷ ହେଲା ପୂଜା କରି ଆସୁଛି। ଯେହେତୁ ଶିବ ମନ୍ଦିର ଯିବା ନଥିଲା ଏଠି, ତେଣୁ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ମନ୍ଦିର କରିକି ଆଜି ସକାଳୁ ସକାଳୁ କଳସ ଯାତ୍ରା କଲି। କଳସ ଯାତ୍ରା କରି ଧ୍ୟାନାଧିବାସ ଠାକୁର ଏବେ ଅଛନ୍ତି। ଧ୍ୟାନାଧିବାସ ପରେ ଆସିକି ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ପରେ ଗୋ ପୂଜା କରାଗଲା। ଗୋ ପୂଜା ପରେ ଏଇକ୍ଷଣି ଠାକୁର ନଗର ପରିଭ୍ରମଣ କରିବେ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନଂ ଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର।
କୁଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।